ଆମେ ଏବେ ଏ ଜଗଦାରେ ଯେଉଁ ପ୍ରଗତି ସ୍କୁଲ ରହିଛି, ଆମେ ସେ ସ୍ଥାନରେ ରହିଛୁ ଏବଂ ଆଜି ଆମେ ଯେଉଁ ଦେଖିବା ପାଇଁ ଚାହିଁବା ଦୃଶ୍ୟ, ଯେଉଁ ପିଲାମାନେ ଅଛନ୍ତି, ଯେଉଁମାନେ ନବମ ଶ୍ରେଣୀରେ ପ୍ରଥମ ଦିନ ଆଜି ସେମାନେ ସ୍କୁଲକୁ ଆସିଛନ୍ତି ଏବଂ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ଆଜି ତାଙ୍କ ପ୍ରଥମ ଦିନ ସ୍କୁଲ। ତେଣୁ ଆମେ ପ୍ରତିକ୍ରିୟା ନେବା, ଜାଣିବା ତାଙ୍କଠାରୁ ଯେ ଆଜି ଯେତେବେଳେ ଆପଣ ସ୍କୁଲ ଆସିଛନ୍ତି, ମନରେ ବହୁତ କିଛି ଖୁସି ଏବଂ ବହୁତ ଆନନ୍ଦ ନେଇକି ଆସିଥିବେ ଆଜି।
ଆଜ୍ଞା, ଆଜି ଆମର ସ୍କୁଲର ପ୍ରଥମ ଦିନ। ଆମକୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଫୁଲ ଚନ୍ଦନ ଦେଇକି ପୂଜା କରୁଛନ୍ତି, ଘଣ୍ଟ ବାଜୁଛି, ଶଙ୍ଖ ବାଜୁଛି, ବହୁତ ଖୁସି ଲାଗୁଛି। ଆଉ ଆଶା କରୁଛୁ ଏମିତି ବର୍ଷ ସାରା ବି ଆମର ବହୁତ ଖୁସିରେ ହିଁ ପାଠ ପଢ଼ା ହେବ, ଏତିକି।
ଏଥର ନବମ ଶ୍ରେଣୀ, ଆସନ୍ତା ବର୍ଷ ଦଶମ କ୍ଲାସ୍ ହେବ, ତେଣୁକରି ମନରେ ଟିକେ ଭୟ, ଟେନସନ୍ ମଧ୍ୟ ଥିବ, ଇଣ୍ଟରେଷ୍ଟ ମଧ୍ୟ ଥିବ ପଢ଼ିବା ପାଇଁ।
ହଁ, ଉତ୍ସାହ ବି ଅଛି, ଭୟ ବି ଅଛି।
ଆପଣ କେମିତି ଲାଗେ ଆଜି ଯେହେତୁ ପ୍ରଥମ ଦିନ, କେମିତି ଲାଗିଲା ଆପଣଙ୍କୁ? ସ୍କୁଲ ଟିଚର ମାନେ ଆପଣଙ୍କୁ ସ୍ୱାଗତ କରୁଛନ୍ତି ଆଜି?
ଆଜି ବହୁତ ଖୁସି ଲାଗୁଛି। ଆଜି ଆମମାନଙ୍କର ସ୍କୁଲର ପ୍ରଥମ ଦିନ। ଆମକୁ ଆମ ଶିକ୍ଷକ ଶିକ୍ଷୟିତ୍ରୀମାନେ ଫୁଲ ଚନ୍ଦନ ଦେଇ ସ୍ୱାଗତ କରୁଛନ୍ତି, ବାଜା ବି ମଧ୍ୟ ବାଜୁଛି, ବହୁତ ଖୁସି ଲାଗୁଛି। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା ଯେ ଆମେ ବର୍ଷଟା ସାରା ଏପରି ଖୁସିରେ ପାଠ ପଢ଼ୁ।
ଆଜି ଆପଣଙ୍କୁ ଖୁସି ଲାଗିଲା କି ନାହିଁ?
ଲାଗୁଛି, ବହୁତ ଲାଗୁଛି।
କ'ଣ କହିବେ ଯେ ସାର୍ ମାନେ ଆପଣଙ୍କୁ ଆଜି ସ୍ୱାଗତ କରୁଛନ୍ତି, ଆଜି ଆପଣଙ୍କୁ ପୂଜା କରୁଛନ୍ତି?
ଖୁସି ଲାଗୁଛି। ଆଜି ଆମର ଦଶମ ଶ୍ରେଣୀର ପ୍ରଥମ ଦିନ।
ନବମ ଶ୍ରେଣୀର?
ଦଶମ।
ଆଚ୍ଛା, ଦଶମ ପ୍ରଥମ ଦିନ, ଆଚ୍ଛା।
ଆଚ୍ଛା, ହଁ।
ଆପଣ କ'ଣ କହିବେ?
ମୋତେ ବହୁତ ଉତ୍ସାହ ଲାଗୁଛି। ଦଶମ ଶ୍ରେଣୀ, ଟିକେ ଭୟ ଅଛି, ଲେକିନ୍ ଖୁସି ବି ଅଛି, ଏତେ ବଢ଼ିଆ ସେ ସ୍ୱାଗତ କରିଛନ୍ତି।
ପ୍ରଧାନ ଶିକ୍ଷକ ଯିଏ ଅଛନ୍ତି, ତାଙ୍କୁ ମଧ୍ୟ ପ୍ରତିକ୍ରିୟା ନେବା ଯେ ସାର୍, ଆଜି କେବଳ ନବମ ଦଶମ ଶ୍ରେଣୀ କ୍ଲାସ୍ର ପିଲାଙ୍କୁ ଆଜି ପ୍ରଥମ ଦିନ ଆଜି?
କେବଳ ନବମ ଶ୍ରେଣୀର ପିଲାଙ୍କୁ ସ୍ୱାଗତ କରାଯାଉଛି। ଯେହେତୁ ଦଶମ ଶ୍ରେଣୀ ଅଛି, ତା ସାଙ୍ଗରେ ତ ପିଲାମାନଙ୍କୁ ସ୍ୱାଗତ କରିବାକୁ ପଡ଼ିବ ନା। ତେଣୁ ମୁଁ ପ୍ରଧାନ ଶିକ୍ଷକ ହୃଷିକେଶ ନାୟକ, ପ୍ରଗତି ବିଦ୍ୟାଳୟ ଜଗଦା। ଦୀର୍ଘ 33 ବର୍ଷ ହେଲା ଏଇଭଳି ପରମ୍ପରା ଚାଲିଛି। ତେଣୁ ସରକାରଙ୍କ ଏଇଟା ଅଭିନବ ପ୍ରୟାସ। ତେଣୁ ପିଲାମାନଙ୍କୁ ବିଦ୍ୟାଳୟ ପ୍ରତି ଆକୃଷ୍ଟ କରିବା ପାଇଁ ଏ ଯେଉଁ ପ୍ରୟାସ ଜାରି ରହୁ ଏବଂ ପିଲାମାନେ ମନରେ ଭୟ ଥିଲେ ମଧ୍ୟ ଆଜି ଯେଉଁ ଆନନ୍ଦ ଉତ୍ସାହରେ ଆସିଛନ୍ତି, ସ୍ୱାଗତ କରାହେଇଛି, ସେ ନିଶ୍ଚୟ ବର୍ଷ ସାରା ସେମିତି ପାଠ ପଢ଼ିକି ସ୍କୁଲର ଯେଉଁ ଗୌରବ, ଆଗରୁ ଯେଉଁ ଅତୀତର ଗୌରବ ଯେଉଁ ଅଛି, ଏମାନେ ପାଇକିରି ଯେଉଁ ସ୍କୁଲ ସୁନାମଧନ୍ୟ ଜିଲ୍ଲାରେ ହେଇଛି, ତେଣୁ ସେ ଗୌରବକୁ ଅକ୍ଷୁଣ୍ଣ ରଖିବେ ଏବଂ ଶିକ୍ଷକମାନଙ୍କର ପରିଶ୍ରମର ଫଳ। ଅଭିଭାବକ ପରିଚାଳନା ସମିତି, ଆମର CRCC Shrimati Barik ଅଛନ୍ତି ଆମ ପାଖରେ, ତେଣୁ ଧନ୍ୟବାଦ ଦେବି, ଏତେ ପରିଶ୍ରମରେ ସକାଳୁ ଉଠି ଆସିଛନ୍ତି। ଆଉ ପରିଚାଳନା ସମିତିର ସଭାପତି ଶ୍ରୀଯୁକ୍ତ ମହାନ୍ତି, ଶ୍ରୀଯୁକ୍ତ ପରିଡ଼ା ଆଉ ମୋର ସହକର୍ମୀ ଶିକ୍ଷକ ଶିକ୍ଷୟିତ୍ରୀ, ଶିକ୍ଷକ ପ୍ରତିନିଧି ସମସ୍ତେ ଉପସ୍ଥିତ ଅଛନ୍ତି। ଏଇ ଯେଉଁ ଭଗବାନଙ୍କୁ ପୂଜା ଭଳି ଏଠି ନଡ଼ିଆ ଭଙ୍ଗା ହେଉଛି, କଳସ ଅଛି ଏସବୁ। ତେଣୁ ଗଣେଶ ହେଉଛନ୍ତି ସକଳ ଯେଉଁ ଇଏର ପ୍ରଥମେ ଗଣେଶଙ୍କୁ ପୂଜା କରାଯାଏ। ତେଣୁ ତାଙ୍କୁ ଆମେ ଏତିକି ନିବେଦନ କରିବୁ, ଏ ବର୍ଷ ପାଇଁ ରେଜଲ୍ଟ ଭଲ ହେଉ ଏବଂ ସମସ୍ତେ ଖୁସିରେ ରେଜଲ୍ଟ କରନ୍ତୁ ଏବଂ ଶିକ୍ଷକମାନଙ୍କର ମନ ଆନନ୍ଦରେ ପୁରି ଉଠୁ, ବିଗତ ଦିନ ଭଳି ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ, ଏତିକି ମୋର କାମନା ଭଗବାନ ପାଖରେ।
ଆଜ୍ଞା, ଟିକେ ଆପଣ ମଧ୍ୟ ଆସିଥିଲେ, ମନରେ କେତେ ଉତ୍ସାହ, କେତେ ଖୁସି ଆପଣ ଆଜି ଯେହେତୁ ଏତେ ବଡ଼ କାର୍ଯ୍ୟକ୍ରମ ହେଇଛି, ଆପଣଙ୍କୁ ପୂଜା କରାଯାଇଛି?
ଏହି ନୂତନ ଶିକ୍ଷାବର୍ଷରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆମକୁ ଫୁଲ ଚନ୍ଦନ ଦେଇ ସ୍ୱାଗତ କରିଛନ୍ତି। ଏହି 2026-27ରେ ଆମେ ଦଶମ ଶ୍ରେଣୀର ପ୍ରଥମ ଦିନ ଏଇଟା, ସେଥିପାଇଁ ବହୁତ ଖୁସି ଲାଗୁଛି।
ଆଉ କିଛି ପ୍ରତିକ୍ରିୟା ନେବା ଯେଉଁମାନେ ଆସିଛନ୍ତି, ଯେଉଁମାନେ ପୂଜା କରିଥିଲେ। ଆଜ୍ଞା, ଆପଣମାନେ ଆଜି ଫୁଲ ଚନ୍ଦନ ଦେଇକି ଆପଣ ଛୁଆମାନଙ୍କୁ ପୂଜା କରୁଛନ୍ତି। ଆମେ ଦେଖିଛୁ ଯେ ଗୁରୁମାନଙ୍କୁ ପୂଜା କରନ୍ତି ଛୁଆମାନେ, କିନ୍ତୁ ଆଜି ଆପଣ ଛୁଆମାନଙ୍କୁ ପୂଜା କରିଛନ୍ତି।
ହଁ, ଯେହେତୁ ଏଇଟା ଏଇ ବର୍ଷର ଏଇ ସେସନର ପ୍ରଥମ ଦିନ ଏବଂ ସରକାରଙ୍କର ଏଇ ଯେଉଁ ଗୋଟେ ବିରାଟ ପ୍ରୟାସ ପ୍ରବେଶ ଉତ୍ସବ, ଏଥିରେ ପିଲାମାନଙ୍କୁ ଆମେ ପ୍ରଥମ ଦିନ ସ୍ୱାଗତ କଲୁ। ତେଣୁ ସେଇ ଉତ୍ସାହ ଏବଂ ଉଦ୍ଦୀପନା ନେଇ ଆମେ ଏତେ କଲୁ, ଭାରି ଖୁସି ଲାଗୁଛି।
ଆଜ୍ଞା, ଶଙ୍ଖ, ଫୁଲ, ଚନ୍ଦନ ସବୁ ଆଣିଥିଲେ, ଭୋଗ ମଧ୍ୟ କରିଛନ୍ତି।
ହଁ, ସବୁର ଗୋଟେ ନିୟମ ରହିଛି। କଳସ ବସିଲା, ଟିକେ ଭୋଗ ହେବ। ଆଉ ପିଲା ଯେତେବେଳେ ଆସିଲେ, ହଁ, ସେ ଭୋଗ ହେଲା ମାନେ ତ ଘଣ୍ଟ ଶଙ୍ଖ ବାଜିବ। ଆଉ ପିଲାମାନେ ଯେତେବେଳେ ପ୍ରଥମ ଦିନ ଆସିଲେ, ଆଉ ଫୁଲ ଚାଉଳ ଦେଇ ତାଙ୍କୁ ଟିକେ ସ୍ୱାଗତ କରିବା କଥା, ଏସବୁ ତ ବିଧି ରହିଛି, ହବ ଯେମିତି ହେଲେ।
ଯେଉଁ ରହିଛନ୍ତି, ଆଉ କିଛି ବି ଅଛନ୍ତି, CRCC ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା ଯେ ମ୍ୟାଡ଼ାମ୍, ଏଇ ଯେଉଁ ଏମିତି ଯେଉଁ କାର୍ଯ୍ୟକ୍ରମ କରାଯାଏ, ସବୁ ସ୍କୁଲରେ କରାଯାଏ ପିଲାଙ୍କୁ ଆକୃଷ୍ଟ କରିବା ପାଇଁ ନା କ'ଣ ରହିଛି?
ଆମର ଗଭର୍ଣ୍ଣମେଣ୍ଟର ଗୋଟେ ପ୍ରୟାସ। ଗୋଟେ ବିଦ୍ୟାଳୟର ଗୌରବ ହେଉଛି ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀଙ୍କୁ ଉତ୍ସାହର ସହିତ ବିଦ୍ୟାଳୟକୁ ସ୍ୱାଗତ କରିବା ଆମ କର୍ତ୍ତବ୍ୟ। ତା ସହିତ ଆଜି ଆମର ଖଡ଼ିଛୁଆଁ ଦିବସ। ଖଡ଼ିଛୁଆଁ ଦିବସରେ ବିଭିନ୍ନ ବିଦ୍ୟାଳୟରେ ପାଳନ ବି ମଧ୍ୟ କରାଯାଉଛି।
ସରକାରଙ୍କ ନୂଆ ନିୟମ 6:30ରୁ 10:30 କ୍ଲାସ୍ ହେବ, ସେଥିପାଇଁ ଆଜି 6:30ରେ ହିଁ କାର୍ଯ୍ୟକ୍ରମ ହେଉଛି।
ହଁ, ନିଶ୍ଚିନ୍ତ।
ସବୁ ସ୍କୁଲରେ ଆପଣ ଅଞ୍ଚଳ ସବୁ?
ହଁ, ନିଶ୍ଚିନ୍ତ।
ଏମିତି ଦେଖିଲେ ଆପଣ ମଧ୍ୟ ଯେହେତୁ ସ୍କୁଲ କମିଟି ଅଛି, ଆପଣ ମଧ୍ୟ ଖୁସି ଲାଗୁଥିବ ଏମିତି?
ନିଶ୍ଚିତ ଭାବରେ ଆଜି ପ୍ରବେଶ ଉତ୍ସବ ସରକାରଙ୍କ ନିର୍ଦ୍ଦେଶନାମା ଅନୁସାରେ ଏ କାର୍ଯ୍ୟକ୍ରମ ପ୍ରତ୍ୟେକ ସ୍କୁଲରେ କରାଯାଉଛି। ମୁଁ କହିଛି ସବୁବେଳେ, ପ୍ରଗତି ବିଦ୍ୟା ମନ୍ଦିର ଗୋଟେ ଆଦର୍ଶ ଶିକ୍ଷାନୁଷ୍ଠାନ। ଏଠି ଶିକ୍ଷାନୁଷ୍ଠାନରେ ପିଲାମାନେ ପାଠ ପଢ଼ନ୍ତି ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ପାଠ ପଢ଼ାନ୍ତି। ତେଣୁ ଗୁରୁଙ୍କୁ ଆମେ ସମସ୍ତେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ସହିତ ତୁଳନା କରିଛୁ। ତେଣୁ ପ୍ରଗତି ବିଦ୍ୟା ମନ୍ଦିର ଗୋଟିଏ ସୁନ୍ଦର ଅନୁଷ୍ଠାନ, ସୁନ୍ଦରଗଡ଼ ଜିଲ୍ଲାରେ ସୁନାମ ରହିଛି। ଆମ ଗହଣରେ ସରପଞ୍ଚ ଅଛନ୍ତି, ତାଙ୍କର ମ୍ୟାକ୍ସିମମ୍ କଣ୍ଟ୍ରିବ୍ୟୁସନ୍ ଅଛି ପ୍ରଗତି ବିଦ୍ୟା ମନ୍ଦିର ପ୍ରତି ଏବଂ CRCC ମଧ୍ୟ ତାଙ୍କର ମଧ୍ୟ ମ୍ୟାକ୍ସିମମ୍ କଣ୍ଟ୍ରିବ୍ୟୁସନ୍।
ଆମେ ସମସ୍ତେ କାମନା କରିବା ପିଲାଙ୍କର ଭାଗ୍ୟ,
ସମସ୍ତଙ୍କୁ ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳମୟ ହେଉ। ନିଶ୍ଚିତ ଭାବରେ ପ୍ରଗତି ବିଦ୍ୟା ମନ୍ଦିର ଆଗକୁ ବଢ଼ି ବଢ଼ି ଯାଉଛି, ନିଶ୍ଚିତ ଭାବରେ ଭବିଷ୍ୟତରେ ଆଗକୁ ଯିବ।
ଆମେ ମଧ୍ୟ କାମନା କରିବା ଯେଉଁ ଛାତ୍ରଛାତ୍ରୀମାନେ ଆଜି ପ୍ରଥମ ଦିନ ଆସିଛନ୍ତି, କେବଳ ଯେ ଏ ଗୋଟିଏ ସ୍କୁଲ ନୁହଁ, ଯଦି ଦେଖିବା ସୁନ୍ଦରଗଡ଼ ଜିଲ୍ଲାରେ ବିଭିନ୍ନ ସ୍କୁଲ ମଧ୍ୟ ରହିଛି, ଯେଉଁ ସ୍କୁଲରେ କି ଆଜି ପ୍ରବେଶ ଉତ୍ସବ ପାଳନ କରାଯାଉଛି ଏବଂ ଛାତ୍ରଛାତ୍ରୀମାନେ ଯେଉଁମାନେ ଆସିଛନ୍ତି ସେମାନେ ମଧ୍ୟ ମନରେ ବହୁତ ଉତ୍କଣ୍ଠା, ବହୁତ ଉତ୍ସାହ ନେଇକି ଆସିଛନ୍ତି ଯେ ଆଗାମୀ ଦିନରେ ସେମାନେ ଭଲ ପାଠ ପଢ଼ିବେ ଏବଂ ଆଗକୁ ମଧ୍ୟ ବଢ଼ିବେ। ରାଉରକେଲା କ୍ୟାମେରା ପର୍ସନ ଶିବଶଙ୍କର ବାରିକ ସହ ପବନ ତିୱାରୀ, ଓଟିଭି।